ଆଜ୍ଞା, ମୁଁ ପକେଇଥିନି ଅନଲାଇନ୍ର ଫର୍ମ। ମୋର ପ୍ରଥମ ରସିଦ ଆଇଲା, ଯେଉଁ କାଗଜଟା ଏଠିକି ଆସିବା କଥା ଆସିନଥିଲା। ମୁଁ ଭାବିନି ଯିମି ଯିମିନି, ତାପରେ ଆଇନି, କହିନି ନହେଲେ ପୁରୀ ବୁଲିକି ପଳେଇ ଆସିମି। ଆଇନି। ଆଇଲା ପରେ କାଲି ମୁଁ ପଦାରେ ପଇନି ଗାଁରେ। ଆଜି ଆସିକି ଯାହା ହଉ ଦେଲେ, ହେଉଛି କାର୍ଡ଼ ଦେଲେ। କିନ୍ତୁ ଏଟାର ସହଯୋଗ ମିଡ଼ିଆ ଭାଇ ବାପମାନେ କରିଛନ୍ତି, ପୁଅ ସେମାନେ ସିଏ ଆମର ସେଇମାନେ ବେଶୀ ସହଯୋଗ କଲେ ବୋଲି ଜିଲ୍ଲାପାଳ ଶୁଣିଲେ କି ଭଲ ମନ୍ଦ କଲେ, ରଖେଇଲେ ମୋତେ। ଆଉ ଖାଲି ହେବ କି? ସେମାନେ କାଲି ନୁହଁ, ଆଜି ପର୍ଯ୍ୟନ୍ତ ସହଯୋଗ କରୁଛନ୍ତି। ତାଙ୍କରି ସକାଶେ ଆମେ ରହିଲୁ। ଯେତେ ମାଆ ମାନେ ଥିଲେ, ବର୍ତ୍ତମାନ ଭଲରେ ରହିଛୁ, ଆଉ କିଛି ଆଉ ଅସୁବିଧା ନାହିଁ।
ଆଜି ପ୍ରଥମ ଦିନ କଲ, କେମିତି କ'ଣ ହବିଷ ପାଳନ କଲ ପ୍ରଥମ ଦିନ ଆଜି?
କାଲି କ'ଣ ହବିଷ, ଏଇଠି ଖାଲି ଧୂପ ଦୀପ ଦେଇଦେଲୁ, ତାଙ୍କ ଠାକୁର ହେଇଥିଲେ। ଆଉ ଏଇଠି ତ ପଦାରେ ଶୋଇଥିଲୁ, ଆଉ କ'ଣ କରିବୁ?
କ'ଣ ଖାଇବାକୁ ଦେଉନ୍ତି କ'ଣ?
କାଲି ଦେଇନଥିଲେ କିଛି ଖାଇତେ, ଆଉ କିଛି ବି ଆମେ ଖାଇନଥିଲୁ। କାଲି ରାତିରେ ଏଇଠି ଖାଇତେ ଦେଲେ, ମୁଁ ଖାଇଥିଲି।
ଆଜି କ'ଣ ଦେଲେ ଖାଇବାକୁ?
ନା, ଆଜି କିଛି ନା, ଚା ଖାଲି। ଆଉ ଅବଢ଼ା ଦେବେ, ଏଇ ଦେଲେଣି, ଆରମ୍ଭ କଲେଣି।
ଆଉ ମନ୍ତ୍ରୀ, ଉପମନ୍ତ୍ରୀ ଆସିଥିଲେ, ପ୍ରଭାତୀ ପରିଡ଼ା ଆସିଥିଲେ, କ'ଣ କହିଲେ?
ଆଜ୍ଞା, ସେ କହିଲେ ସବୁ ଯାହା ତ୍ରୁଟି ରହିବ ପୁଅ ଝିଅ ଭାବିକି କ୍ଷମା କରିବ। ଆଉ ଆମେ ସେମିତି ହମୁ ନା। ଏଇ ଚା ଖାଇଲା ବେଳେ ଆମେ ଆମରି ଭିତରେ ନାଗୁଛୁ, ତା ବୋଲି କହିବି ନା ମୋ ଚା ଦେଲେନି। ଖାଇଲା ବେଳେ ବସିଛନ୍ତି ଖାଇତେ, ସେ ଉଠିଗଲେ କ'ଣ ଆମେ ଖାଇମୁନି କି? ଆଉ ସେଇଗୁଡ଼ା ଗୋଟେ କଥା ନା। ଯାହା ହଉ, ଆମେ ତ ପୁରୀ ଧାମ ରହିକି ଠାକୁରଙ୍କୁ ଦେଖୁଛୁ, ଆଉ ମାସେ ରହିଲେ ସେ ତାର କେତେ ପୁଣ୍ୟ, କେତେ ଲୋକଙ୍କୁ ଦେଖୁଛୁ। ୟାଠୁ ଆଉ ଭାଗ୍ୟ ଅଛି ନା ବାପ ନା? ଯାହା ହଉ, ଠାକୁରଙ୍କର ଦୟା, ମିଡ଼ିଆ ପୁଅମାନେ ସିଏ ସାହାଯ୍ୟ କଲେ ବୋଲି ସେମାନେ ଶୁଣିଲେ। ଏମାନେ ଯଦି ସାହାଯ୍ୟ ନ କରିଥାନ୍ତେ, ସିଏ ଶୁଣିନଥାନ୍ତେ। ଏମାନଙ୍କ ସାହାଯ୍ୟ ଦ୍ୱାରା ଆମେ ଆଜି ରହିଛୁ। ମୁଁ ରହିଛି ବାପ ତଳେ ନୁହେଁ, ମୁଁ ଆଣିଥିନି 8 ଜଣ ମଣିଷ, ମୋର 6 ଜଣ ଆଇଲେ, ଆଉ 2 ଜଣ ତାଙ୍କର ଆଇଲେନି, କାଗଜ ହେଇଥିଲା। କିନ୍ତୁ ମୋର ଯେତେ ନହେଲା, ମୁଁ ତାଙ୍କର କରେଇଥିନି। 3 ତାଲାର 319ର ସେ ରହିଛନ୍ତି, ମୋ ନାଇଁ ଗୋଟେ ସିଟ୍ ସେ ରଖିଥିଲେ। ମୋର ଯେମିତି କାର୍ଡ଼ଟି ପାଇନି, ତାଙ୍କ ପଳେଇକି ରହିଛି ଭଲରେ। ମୁଁ ଭଲରେ ରହିଛି। ଯାହା ହଉ, ଠାକୁର ମୋ ଗୁହାରି ଶୁଣୁଛି। ମୁଁ କାହା ଅମଙ୍ଗଳ ଚିନ୍ତା କରିନି। କେଉଁ ଲୋକ ଗରିବ ଲୋକ ଯାଇପାରୁନାହାନ୍ତି ତୀର୍ଥକୁ, ଏ ତ ଯେଉଁ ତୀର୍ଥ ବାହାରୁଛି ନବୀନ ଯେ ନିଏ, ଆମେ ଲୋକଙ୍କର ପକେଇ ଦେଉ କାଗଜ, ସେମାନେ ଯାଆନ୍ତି, ଜିନିଷ ଆଣନ୍ତି, ଖାଆନ୍ତି, ବୁଲନ୍ତି। ମୋ ଧନ କିଏ ଖାଇଲା କି? ଏଠିକି ସେମିତି ଲୋକଙ୍କର ପକେଇ ଦେଉଛୁ, ଆଉଛନ୍ତି। ଏଇ ଯେଉଁ ଅନଲାଇନ୍ର ଆମେ କରୁଛୁ। ଯାହା ହଉ, ଠାକୁର ମୋ ଗୁହାରି ଶୁଣୁଛି, ମୋତେ ରଖେଇଛି ଭଲରେ।